ହାତୀ ଆକ୍ରମଣରେ ୩ ଆହତ। ଆନନ୍ଦପୁର ଥାନା କାଠକଟା ସାପ୍ତାହିକ ହାଟରୁ ହଦଗଡ଼ ଜଙ୍ଗଲ ରାସ୍ତା ଦେଇ ନିଜ ଘରକୁ ଫେରୁଥିବା ବେଳେ ଏମାନେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ବରକୁଣ୍ଡିଆ ଘାଟି ନିକଟରେ ହାତୀ ଆକ୍ରମଣରେ ୩ ଜଣ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନେ ହେଲେ ପିତାନାଉ ଗାଁର ଯଦୁମଣି ଦାସ, ଦୁଃଖବନ୍ଧୁ ଖଟୁଆ ଓ ଅକ୍ଷୟ ମଢ଼େଇ। ଗତକାଲି ସନ୍ଧ୍ୟାରେ ଏ ଘଟଣା ଘଟିଥିବା ବେଳେ ବନ ବିଭାଗର କର୍ମଚାରୀଙ୍କ ସହାୟତାରେ ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶ୍ରୀକୁମାର ମିଶ୍ର ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଶ୍ରୀକୁମାର, କଣ ତଥ୍ୟ ଅଧିକ ରହୁଛି?
ଦେଖନ୍ତୁ, ଆପଣ ଯେଭଳି କହୁଥିଲେ ଯେ ଗତକାଲି ସନ୍ଧ୍ୟାରେ ଏଇ ଘଟଣା ଘଟିଛି। ଏଇ 3 ଜଣ ବ୍ୟକ୍ତି ହେଉଛନ୍ତି ପିତାନାଉ ଗାଁର ଏବଂ ପିତାନାଉ ଗାଁର ମାନେ ଯୋଉ ରହିଛନ୍ତି 3 ଜଣ ବ୍ୟକ୍ତି, ସେମାନେ ଆସିଥିଲେ ସାପ୍ତାହିକ ହାଟ ହୋଇଥାଏ ଆମର କାଠକଟାଠାରେ। କାଠକଟାରୁ ହାଟ ସାରି ସେମାନେ ଘରକୁ ଫେରୁଥିବା ସମୟରେ ବରଙ୍ଗୁଡି ଘାଟିଠାରେ ହାତୀ ସହ ମୁହାଁମୁହିଁ ସାମ୍ନାସାମ୍ନି ହୋଇଥିଲେ ଏବଂ ଏହି ସମୟରେ ହାତୀ ତାଙ୍କୁ ଆକ୍ରମଣ କରିଥିଲା ଏବଂ ସେମାନେ ଆହତ ହୋଇଥିଲେ। ତେବେ ଯୋଉ ପେଟ୍ରୋଲିଂ ଟିମ୍ ରହିଥିଲେ, ଆମର ବନ ବିଭାଗର କର୍ମଚାରୀ ମାନେ ପେଟ୍ରୋଲିଂ ଦାୟିତ୍ୱରେ ଥିଲେ, ସେମାନେ ଏ ଘଟଣା ଦେଖିବା ପରେ ସମସ୍ତ ଆହତଙ୍କୁ ଆଣି ଗତକାଲି ରାତିରେ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ସେମାନେ ଭର୍ତ୍ତି କରାଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ସାମାନ୍ୟ ଆହତ 2 ଜଣଙ୍କୁ ଚିକିତ୍ସା ପରେ ଘରକୁ ଛାଡ଼ି ଦିଆଯାଇଛି ଏବଂ ଯିଏ ରହିଛନ୍ତି ଯଦୁମଣି, ସେ ତାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା, ସେଇ କାରଣରୁ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମେଡିକାଲରେ ହିଁ ରଖାଯାଇଛି ଏବଂ ତାଙ୍କୁ ଡାକ୍ତରଙ୍କର କହିବା କଥା ଯାହା ତାଙ୍କୁ ଅବଜରଭେସନରେ ରଖାଯାଇଛି।
ଆପଣ ମଧ୍ୟ ସ୍ଥିତି ଉପରେ ନଜର ରଖିଥାନ୍ତୁ ଶ୍ରୀକୁମାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଶ୍ରୀକୁମାର ମିଶ୍ର ଆମ ପ୍ରତିନିଧି ଫୋନ ଲାଇନରେ ରହିଥିଲେ, ଅଧିକ ସୂଚନା ଦେଉଥିଲେ।